ଆସନ୍ତାକାଲି ବଙ୍ଗ ଲଢ଼େଇର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ଏହି ପର୍ଯ୍ୟାୟରେ ରହିଛି ବଙ୍ଗ ସିଂହାସନର ଚାବିକାଠି, କାରଣ 24 ପ୍ରଗଣାରେ ଭୋଟିଂ ରହିଛି। କ'ଣ 24 ପ୍ରଗଣା ପୁଣି ଥରେ ଜିତାଇବ ମମତାଙ୍କୁ? ଇଏ ପ୍ରଶ୍ନ ରହିଛି। ଏଠାରୁ ଗ୍ରାଫିକ୍ସ ଆରମ୍ଭ ହେବ। ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ବିଶେଷ କରି ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଅଞ୍ଚଳଗୁଡ଼ିକରେ ଭୋଟ ହେବାକୁ ଯାଉଛି, ତାହା ହିଁ ସ୍ଥିର କରିବ ଯେ କୋଲକାତାର ନବାନ୍ନ ସଚିବାଳୟରେ କିଏ ବସିବ। ତୃଣମୂଳ କଂଗ୍ରେସ ପାଇଁ ଏହି ପର୍ଯ୍ୟାୟ କେବଳ ନିର୍ବାଚନ ନୁହେଁ, ବରଂ ନିଜର ଅସ୍ତିତ୍ୱ ଏବଂ ଦବଦବା ବଜାୟ ରଖିବାର ଏକ ବଡ଼ ଲଢ଼େଇ। ତେବେ 24 ପ୍ରଗଣା ବଙ୍ଗଳାର ନିର୍ବାଚନୀ ଇଞ୍ଜିନ୍। ରାଜନୈତିକ ବିଶେଷଜ୍ଞମାନେ ଉତ୍ତର 24 ପ୍ରଗଣା ଏବଂ ଦକ୍ଷିଣ 24 ପ୍ରଗଣା ଜିଲ୍ଲାକୁ ପଶ୍ଚିମବଙ୍ଗର ଉତ୍ତରପ୍ରଦେଶ ବୋଲି କହନ୍ତି, କାରଣ ଏହି ଦୁଇଟି ଜିଲ୍ଲାରେ ମୋଟ 64ଟି ବିଧାନସଭା ଆସନ ରହିଛି। ଯେଉଁ ଦଳ ଏଠାରେ ଭଲ ପ୍ରଦର୍ଶନ କରେ, ତା ପାଇଁ କ୍ଷମତାର ରାସ୍ତା ସମ୍ପୂର୍ଣ୍ଣ ଖୋଲିଯାଏ। ଏହା ସହିତ କୋଲକାତା, ହାଓଡ଼ା ଏବଂ ନଦିଆ ଜିଲ୍ଲାକୁ ମିଶାଇଲେ ମୋଟ ଆସନ ସଂଖ୍ୟା 111ରେ ପହଞ୍ଚୁଛି, ଯାହାକି ଯେକୌଣସି ଦଳକୁ ବହୁମତ ପାଖକୁ ନେଇଯିବା ପାଇଁ ଯଥେଷ୍ଟ। ଟିଏମସି ପାଇଁ ଏହି ଅଞ୍ଚଳଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ପୁରୁଣା ସଂଖ୍ୟାକୁ ଦେଖିଲେ ଜଣାପଡ଼େ। 2021 ବିଧାନସଭା ନିର୍ବାଚନରେ ଏହି 111ଟି ଆସନ ମଧ୍ୟରୁ ମମତା ବାନାର୍ଜୀଙ୍କ ଦଳ 96ଟି ଆସନରେ ବିଜୟୀ ହୋଇଥିଲା। ସେ ସମୟରେ ବିଜେପି ମାତ୍ର 14ଟି ଆସନରେ ସୀମିତ ରହିଯାଇଥିଲା। ଏହି ବିଶାଳ ବ୍ୟବଧାନ ହିଁ ଟିଏମସିକୁ ଲଗାତାର ତୃତୀୟ ଥର ପାଇଁ ଶାସନ ଗାଦିରେ ବସାଇଥିଲା। ତେବେ ଅଞ୍ଚଳ କିଏ ମାରିବ ବାଜି? ଚଳିତ ନିର୍ବାଚନରେ ବି ସମୀକରଣ ପ୍ରାୟ ସମାନ ରହିଛି। ଉତ୍ତର 24 ପ୍ରଗଣାର 33ଟି ଆସନ, ଦକ୍ଷିଣ 24 ପ୍ରଗଣାର 31ଟି, ହାଓଡ଼ାର 16ଟି, କୋଲକାତାର 11ଟି ଏବଂ ନଦିଆ ଜିଲ୍ଲାର 20ଟି ଆସନ ଉପରେ ସମସ୍ତଙ୍କ ନଜର। ଯଦି ମମତା ବାନାର୍ଜୀ ନିଜର ଏହି ପୁରୁଣା ଦୁର୍ଗକୁ ସୁରକ୍ଷିତ ରଖିବାରେ ସଫଳ ହୁଅନ୍ତି, ତେବେ କ୍ରମାଗତ ଚତୁର୍ଥ ଥର ପାଇଁ ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ପଥ ପରିଷ୍କାର ହେବ। ଅନ୍ୟପଟେ ବିଜେପି ଏହି ଅଞ୍ଚଳରେ ନିଜର ଶକ୍ତି ବଢ଼ାଇବାକୁ ଜୋରଦାର ପ୍ରୟାସ କରୁଛି। ଗତ ଲୋକସଭା ନିର୍ବାଚନରେ ବିଜେପି ଏହି ଅଞ୍ଚଳର କିଛି ଆସନରେ ଆଗୁଆ ରହି ଟିଏମସି ପାଇଁ ଚିନ୍ତା ବଢ଼ାଇ ଦେଇଥିଲା। ତେଣୁ ଏ ଦ୍ୱିତୀୟ ପର୍ଯ୍ୟାୟ ହିଁ ସ୍ପଷ୍ଟ କରିବ ଯେ ବଙ୍ଗଳାବାସୀ ପୁଣି ଥରେ ଦିଦିଙ୍କ ଉପରେ ଭରସା କରୁଛନ୍ତି ନା ପରିବର୍ତ୍ତନ ଚାହୁଁଛନ୍ତି। ଯିଏ 111ଟି ଆସନରେ ପ୍ରଭାବ ବିସ୍ତାର କରିବ, ସେ ହିଁ ବଙ୍ଗଳା ଶାସନ କରିବ। କଣ ଟିଏମସି ନିଜର ଏଇ ଗଡ଼ଗୁଡ଼ିକୁ ବଞ୍ଚାଇ ପାରିବ? ଏହା ଉପରେ ଏବେ ପୁରା।